ଗୋଲଡେନ ପ୍ୟାଲେସରେ ଆମ ଆଦମୀ ପାର୍ଟିର ସାମ୍ବାଦିକ ସମ୍ମିଳନୀ। ନୂତନ ଭାବରେ ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଭାବରେ ଦାୟିତ୍ୱ ମିଳିବା ପରେ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀଙ୍କୁ ସେ କେନ୍ଦ୍ରାପଡ଼ାଠାରେ ଥିବା ହୋଟେଲ ଗୋଲଡେନ ପ୍ୟାଲେସରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ନେତୃବୃନ୍ଦ ତାଙ୍କର ନଜର ପଡ଼ିଲା ଯେ ମୋ ଉପରେ, ଏଭଳି ଲୋକ ଜଣେ ସଂଗଠକ, ତାକୁ ଆମେ ସାମିଲ କରି ଆମେ ସଂଗଠନରେ ଲଗାଇଲେ ନିଶ୍ଚିତ ଭାବରେ ଲୋକଙ୍କର, ଜନସାଧାରଣଙ୍କର, କେନ୍ଦ୍ରାପଡ଼ା ଜିଲ୍ଲାର, ରାଜ୍ୟର ଏବଂ ପାର୍ଟିର ସମସ୍ତଙ୍କର କାର୍ଯ୍ୟରେ ସୁଫଳ ମିଳିବ। ସେଥିପାଇଁ ତାଙ୍କ ନଜର ପଡ଼ିବା ଦ୍ୱାରା ସେ ମୋତେ ସାମିଲ କଲେ। ମୁଁ ବି ଆଗ୍ରହ ପ୍ରକାଶ କଲି।
କିଛି ଦିନ ପୂର୍ବରୁ ଆମ ଆଦମୀ ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା ବେଳେ ଦଳର ରାଜ୍ୟ କାର୍ଯ୍ୟକର୍ତ୍ତା ଅଶୋକଙ୍କ ଉପରେ ଆସ୍ଥା ରଖି ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଅଶୋକଙ୍କୁ ଦାୟିତ୍ୱ ଦେଇଥିବାରୁ ଅଶୋକ ପାର୍ଟିର ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଜଣାଇଛନ୍ତି। ସେ ଆଗାମୀ ଦିନରେ ଦଳକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଦୃଢ଼ କରିବା ଦିଗରେ କାମ କରିବେ ବୋଲି କହିଛନ୍ତି। ଆଉ ତାଙ୍କୁ ଦଳ ଯଦି ପ୍ରାର୍ଥୀ କରେ, ତାହେଲେ ସେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆମ ଆଦମୀ ପାର୍ଟି ତରଫରୁ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି।
ବାପା ମା ମାନେ ଚାହୁଁଛନ୍ତି ଯେ ସରକାରୀ ସ୍କୁଲରେ ପଢ଼ିବୁ। କାହିଁକି ନା ସରକାରୀ ସ୍କୁଲ ଦିଲ୍ଲୀରେ, ପଞ୍ଜାବରେ ଭଲ ଶିକ୍ଷା ପ୍ରଦାନ ହେଉଛି, ଭଲ ଶିକ୍ଷକ, ଟ୍ରେଣ୍ଡ ଶିକ୍ଷକମାନେ ପଢ଼ାଉଛନ୍ତି। ଓଡ଼ିଶାରେ କାହିଁକି ସମ୍ଭବ ନୁହଁ? ଆଜି ଏଭଳିଆ ଯେଉଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଓଡ଼ିଶାରେ ଅଛେ, ପ୍ରଚାର ସର୍ବସ୍ୱ ରାଜନୀତି।
ଶ୍ରୀ ତ୍ରିପାଠୀ ପୂର୍ବରୁ ଜିଲ୍ଲାରେ ଶ୍ରମିକମାନଙ୍କ ସମସ୍ୟା ଦିଗରେ କାମ କରିଛନ୍ତି ଓ ସେ ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଦାୟିତ୍ୱ ମିଳିବା ପରେ ଦଳରେ ସକ୍ରିୟ ରହି ଦଳୀୟ ସଂଗଠନକୁ କିପରି ମଜବୁତ କରିହେବ, ସେ ଦିଗରେ ଶୃଙ୍ଖଳିତ ଭାବରେ କାମ କରିବେ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସମସ୍ତ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ସଭାପତି ସନ୍ଦୀପ ଦାସ ଉପସ୍ଥିତ ଥିଲେ।
କନେକ୍ସନରେ ଯେଉଁମାନେ ଚାହୁଁଛନ୍ତି ଆମ ଆଦମୀ ପାର୍ଟି ଆଦର୍ଶ ଉଦ୍ବୁଦ୍ଧ ହେଇ ଆସିବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ସମସ୍ତେ ମଧ୍ୟ ପହଞ୍ଚିବେ। ଆମେ ତାଙ୍କୁ ସ୍ୱାଗତ କରିବୁ ଆଗାମୀ ଦିନରେ ଏବଂ ଆମ ଆଦମୀ ପାର୍ଟି ଗୋଟେ ଏଇ କେନ୍ଦ୍ରାପଡ଼ାର ସ୍ୱାଭିମାନର ଲଢ଼େଇରେ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏତିକି କହି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଆପଣମାନଙ୍କ ସହଯୋଗ ଆଉ ଆପଣମାନଙ୍କର ସାହାଯ୍ୟକୁ ଆମେ କାମନା କରୁଛୁ।
ମୁଁ ଅଶୋକ କୁମାର ତ୍ରିପାଠୀ, ଶ୍ରମିକ ନେତା ହିସାବରେ ସମସ୍ତେ ଜାଣନ୍ତି। ମୁଁ ଅବି ନୂତନ ପରିଚୟ ନେଇ ଆସିଛି, ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଏଇ ଯେଉଁ ଆସୁଛି ଯେଉଁ ନିର୍ବାଚନ, ଏ ନିର୍ବାଚନରେ ଲୋକମାନଙ୍କୁ ଚିହ୍ନିବା ପାଇଁ ଏବେ ପ୍ରକ୍ରିୟା ସୃଷ୍ଟି ହେଇଛି, ଯାହାଫଳରେ କି ଲୋକମାନଙ୍କ ଭିତରେ ଆଲୋଚନା ହେଉଛି ଯେ କିଏ ଠିଆ ହେବ, କିଏ ଠିଆ ହେବ, କିଏ ଠିଆ ହେବ। ବହୁତ ଲୋକ ନାଁ ଆସୁଛି, ତା ଭିତରେ ମୋ ନାଁ ଆସୁଥିବ। ଯଦି ତାଙ୍କର ମୋ ପ୍ରତି ଆସ୍ଥା ବିଶ୍ୱାସ ଅଛି ପାଟକୁରା ଜନସାଧାରଣଙ୍କର, ସେ ମୋ ନାଁ କହିବା ଏବଂ ମୁଁ ସେଥିରେ ତାଙ୍କ ଯେତେବେଳେ ମୁଁ ଆସିଛି ସମାଜ ସେବା କରିବାକୁ, ତାଙ୍କୁ ସମ୍ମାନ ଦେବା, ତାଙ୍କ କଥାକୁ, ଏଥିରେ କୌଣସି ଦ୍ୱିଧା ନାହିଁ। ତାଙ୍କ ଜନସାଧାରଣଙ୍କୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇଛି, ଆହୁରି ମଧ୍ୟ ଯଦି ସୁଯୋଗ ମିଳିବ ସମ୍ମାନ ଦେବି। ମୁଁ ସେଇଟା ପାଇଁ ମୋର କହିବାର ନାହିଁ।
ଜଣେ ଶ୍ରମିକ ନେତାରୁ ଗୋଟେ ରାଜନୈତିକ ଦଳର ବର୍ତ୍ତମାନ
ଆପଣ ଜାଣିଛନ୍ତି, ୱାସିଂଟନ ସିଟି ଆଜି ଯାହା ନାଁରେ ହେଇଛି, ତାଙ୍କ ନାଁରେ ଆଜି ୱାସିଂଟନ ସିଟି ହେଇଯାଇଛି। ସେ ସାଧାରଣ ସୈନିକରୁ ଯାଇକିରି ଆଜି ଏଇଥର ଆମେରିକାର ରାଷ୍ଟ୍ରପତି ହେଇପାରିଲେ। ତାପରେ ସେ ନାହିଁ କରିଦେଲେ, ମୁଁ ଆଉ ରାଷ୍ଟ୍ରପତି ହେବିନି।
ଶ୍ରମିକ ନେତା, ଆମେ ଆଶା ରଖିବା କି ଶ୍ରମିକମାନଙ୍କର ଏଇ ନିର୍ବାଚନରେ ମୁଖ୍ୟ ଭୂମିକା ରହିବ?
ଆମ ରାଜ୍ୟରେ ଶ୍ରମିକମାନଙ୍କ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ, ଯାହାଫଳରେ କି ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ଆସନ୍ତା ନିର୍ବାଚନରେ ମଧ୍ୟ ଶ୍ରମିକମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏମାନେ ଯେଉଁ ଷ୍ଟ୍ରାଟେଜି ରଖିଛନ୍ତି ଅନ୍ୟ ଦଳମାନେ, ଆମେ ପଇସା ଫେକ ତମାସା ଦେଖ, अगला दिन में वो नहीं चलेगा। ଏମିତି ହେବ, ଆଗଲା ଦିନରେ ଶ୍ରମିକ ଭୂମିକା ଗ୍ରହଣ କରିବେ ଏବଂ ସାରା ରାଜ୍ୟ ଦେଖିବ କେନ୍ଦ୍ରାପଡ଼ାକୁ ଏବଂ
ସନ୍ଦୀପ୍ତ ଦାସ, ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ କରିଥିଲୁ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଆମର ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ସମ୍ପାଦକ ଶ୍ରୀ ଅଶୋକ କୁମାର ତ୍ରିପାଠୀ ବିଧିବଦ୍ଧ ଭାବରେ ଜୁନ୍ 28 ତାରିଖରେ ଆମର ରାଜ୍ୟ ପ୍ରଭାରୀ ଯେ ଦିଲ୍ଲୀର ଜାତୀୟ ନେତା ଶ୍ରୀ ବୀରେନ୍ଦ୍ର ସିଂ କାଡ଼ିଆନଙ୍କ ଉପସ୍ଥିତିରେ ଏବଂ ମାନନୀୟ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ଦିଗ୍ଦର୍ଶନକୁ ପାଥେୟ କରି ଜୁନ୍ 28 ତାରିଖରେ ଗୋଟେ ଭବ୍ୟ ସମାରୋହରେ ସେ ବିଧିବଦ୍ଧ ଭାବରେ ଦଳରେ ଯୋଗଦାନ କରିଥିଲେ। ଏବଂ ଆଜି ଯେହେତୁ ସେ ରାଜ୍ୟ ସମ୍ପାଦକ ଭାବରେ ସେ ତାଙ୍କର ଲମ୍ବା ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କର ଶ୍ରମିକମାନଙ୍କ ପାଇଁ ସଂଘର୍ଷ କରିଛନ୍ତି, ତାକୁ ଦେଖି ଓଡ଼ିଶା ରାଜ୍ୟ ସଂଗଠନ ଆମ ଆଦମୀ ପାର୍ଟି ତାଙ୍କୁ ଆମ ରାଜ୍ୟ ସଭାପତି ତାଙ୍କୁ ରାଜ୍ୟ ସମ୍ପାଦକ ଭାବରେ ମନୋନୀତ କରିଥିବାରୁ ଆମ ପାଇଁ ଏଇଟା ଗୋଟେ ଖୁସି ଓ ଗର୍ବର କ୍ଷଣ। ତାହାକୁ ଆମେ ଆପଣମାନଙ୍କ ସହିତ ବାଣ୍ଟିଲୁ। ଶୁଣନ୍ତୁ, ପାଟକୁରାର ପ୍ରାର୍ଥୀ ହେବାକୁ ଯାଉଛନ୍ତି ଯେଉଁ ପ୍ରଶ୍ନ କଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ 3-4 ମାସର କଥା ଅଛି। ଏମିତି ଆପଣ ଆମର ଗୋଟେ ସାଧାରଣ ଜନତାଙ୍କ ପାର୍ଟି, ମୁଁ ବି ହେଇପାରେ, ଆପଣଙ୍କର ଆମର ଗୋଟେ ସାଧାରଣ କର୍ମୀଟେ ହେଇପାରେ, ଆମର ଗୋଟେ ମେମ୍ବରସିପ୍ ଡ୍ରାଇଭ୍ ହଉ, ଯେଉଁମାନେ ଅଧିକା କରୁଛନ୍ତି ତାଙ୍କ ମଧ୍ୟରୁ ବୋଧେ କିଏ ହେଇପାରନ୍ତି। ସେମିତି ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବେନି। ଅଶୋକ ବାବୁ ନିଶ୍ଚିତ ଭାବରେ ଏକ ଭଲ ଭଲ ପ୍ରାର୍ଥୀ ଯଦି ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଭାବରେ ଆମେ ନିଶ୍ଚିତ ଭାବରେ ଗଣିତ କରିବୁ। କିନ୍ତୁ ଆପଣ ଯେଉଁ କଥା କହିଲେ ପ୍ରାର୍ଥୀ ହୋଇପାରନ୍ତି, ସେଟା ହେଉଛି ଆପଣଙ୍କ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ଅନେକ ପ୍ରାର୍ଥୀ ଆସିବେ, ତା ଭିତରୁ ଆପଣ ଗୋଟେ ମାନେ ଭଲ ପ୍ରାର୍ଥୀକୁ ଆମେ ପାଟକୁରାରେ ଛିଡ଼ା କରିବୁ।
2024 ନିର୍ବାଚନରେ କେନ୍ଦ୍ରାପଡ଼ାରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆମ ଆଦମୀ ପାର୍ଟି ପ୍ରାର୍ଥୀ ଦେବ?
ନିଶ୍ଚିତ ଭାବରେ ଆମେ ତ ନିଶ୍ଚିତ ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଆମ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ ଦେବା ପାଇଁ ଆମେ ଶତଚେଷ୍ଟିତ ରହିବୁ।
କେନ୍ଦ୍ରାପଡା ଜିଲ୍ଲାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।